ନେଇ ସବୁବେଳେ ଆଗରେ ରହିଥାନ୍ତି ସେଲିବ୍ରିଟିମାନେ। ସେ କ୍ରିକେଟ ତାରକା ହୁଅନ୍ତୁ ବା ବଲିଉଡ ବା ଟଲିଉଡ, ସବୁଠି ଟ୍ୟାକ୍ସ ଦେବାକୁ ଟ୍ୟାକ୍ସକୁ ନେଇ ସବୁ ସେଲିବ୍ରିଟିମାନେ ଚର୍ଚ୍ଚାରେ ରହିଥାନ୍ତି। ତେବେ ଦେଶର ଟିକସ ପୁଲରେ ସେଲିବ୍ରିଟିଙ୍କ ବଡ଼ ଯୋଗଦାନ ରହିଛି। ସେ କିଙ୍ଗ ଖାନ ହୁଅନ୍ତୁ ବା ଷ୍ଟାର କ୍ରିକେଟର ବିରାଟ କୋହଲି, ନିଜ ଆୟରୁ କୋଟି କୋଟି ଟଙ୍କା ରାଜକୋଷକୁ ପ୍ରଦାନ କରୁଛନ୍ତି। ତେବେ ପେଶାଗତ ଆୟ ସହିତ ବିଜ୍ଞାପନରୁ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଏହି ସେଲିବ୍ରିଟିମାନେ। ତେବେ କିଏ ସବୁଠୁ ଅଧିକ ଟ୍ୟାକ୍ସ ଦିଅନ୍ତି, ଆପଣ ଜାଣନ୍ତି କି? ଚାଲନ୍ତୁ ଜାଣିବା ଆମର ଏହି ରିପୋର୍ଟରେ। 2024 ମାର୍ଚ୍ଚ 31ରେ ଶେଷ ହୋଇଥିବା ଆର୍ଥିକ ବର୍ଷରେ ସେଲିବ୍ରିଟି କୋଟି କୋଟି ଟଙ୍କାର ଦେଇଛନ୍ତି ଟିକସ। ତେବେ ଏ ନେଇ ଏକ ରିପୋର୍ଟ ଫର୍ଚୁନ୍ ଇଣ୍ଡିଆ ତାଲିକାରୁ ଜଣାପଡ଼ିଛି ଯେ ଲିଷ୍ଟର ପ୍ରଥମରେ ରହିଛନ୍ତି କିଙ୍ଗ ଖାଁ ଶାହରୁଖ ଖାନ। ସେ ରାଜକୋଷକୁ ଦେଇଛନ୍ତି 92 କୋଟିର ଟିକସ। ଆଉ ତାଙ୍କ ପଛକୁ ରହିଛନ୍ତି ତାମିଲ ଫିଲ୍ମ ଦୁନିଆର ଆଗଧାଡ଼ିର ଅଭିନେତା ଥଲାପତି ବିଜୟ। ସେ ଟିକସ ଆକାରରେ ଦେଇଛନ୍ତି 80 କୋଟି ଟଙ୍କା। ତେବେ ତୃତୀୟ ଲିଷ୍ଟରେ ରହିଛନ୍ତି ସଲମାନ ଖାଁ ଏବଂ ଚତୁର୍ଥ ଲିଷ୍ଟରେ ଅଛନ୍ତି ଅମିତାଭ ବଚ୍ଚନ। ସଲମାନ ଖାଁ 75 କୋଟି ଟଙ୍କା ଦେଇଥିବା ବେଳେ ବିଗ୍ ବି ଅମିତାଭ ବଚ୍ଚନ 71 କୋଟି ଟଙ୍କା ଦେଇଛନ୍ତି ଟ୍ୟାକ୍ସ। ତେବେ ତାଙ୍କ ପଛକୁ ପଞ୍ଚମ ସ୍ଥାନରେ ରହିଛନ୍ତି ଭାରତୀୟ କ୍ରିକେଟ ତାରକା ବିରାଟ କୋହଲି। ସେ ଭାରତର ସର୍ବାଧିକ ଟିକସ ପ୍ରଦାନକାରୀ କ୍ରୀଡ଼ାବିତ୍ ପାଲଟି ଯାଇଛନ୍ତି। ଆର୍ଥିକ ବର୍ଷରେ 35 ବର୍ଷୀୟ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍ 66 କୋଟି ଟଙ୍କା ଟିକସ ପ୍ରଦାନ କରିଥିବା ଜଣାପଡ଼ିଛି। ଆଉ ସର୍ବାଧିକ ଟିକସ ପ୍ରଦାନ କରିଥିବା ଅନ୍ୟ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ଟିମ୍ ଇଣ୍ଡିଆର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ରହିଛନ୍ତି, ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ୱିକେଟ୍ କିପର ରିଷଭ ପନ୍ତ ମଧ୍ୟ ରହିଛନ୍ତି। ଏମାନେ 28 କୋଟି, 13 କୋଟି ଏବଂ 10 କୋଟି ଟଙ୍କାର ଟିକସ ପ୍ରଦାନ କରିଛନ୍ତି। ସେହିଭଳି ସୌରଭ ଗାଙ୍ଗୁଲି ପୂର୍ବ ଆର୍ଥିକ ବର୍ଷରେ 23 କୋଟି ଟଙ୍କାର ଟିକସ ପ୍ରଦାନ କରିଥିଲେ। ଅନ୍ୟପଟେ ମହିଳା ସେଲିବ୍ରିଟିଙ୍କ କ୍ଷେତ୍ରରେ ଯଦି କହିବା, ତେବେ କରୀନା କପୁର ସର୍ବାଧିକ ଟିକସ ପ୍ରଦାନ କରିଛନ୍ତି। ଗତବର୍ଷ ଅକ୍ଷୟ କୁମାର 25 କୋଟି ଟିକସ ପ୍ରଦାନ କରିଥିବା ବେଳେ ଏ ବର୍ଷ ଶ୍ରେଷ୍ଠ 20ରେ ବି ନାହାନ୍ତି। Bureau report, news room.